ବିଶ୍ବ ମଶା ଦିବସରେ ଚାନ୍ଦବାଲି ବ୍ଲକ ମତରେ ବେଲୁନ ମଶାରୀ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବେଲୁନ ମଶାରୀ ଉଦ୍ଭାବନ କରିଥିବା ଡକ୍ଟର ସତ୍ୟନ କୁମାର ସାହୁ ବେଲୁନ ମଶାରୀର ବିଭିନ୍ନ ଉପକାରୀ ଦିଗ ଉପରେ ସଚେତନ କରିଥିଲେ। ଡକ୍ଟର ସାହୁ 2011 ମସିହାରୁ ମଶାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ରିସର୍ଚ୍ଚ କରିବା ପରେ ବେଲୁନ ମଶାରୀ ପ୍ରସ୍ତୁତ କରିଛନ୍ତି। ଏହି ମଶାରୀ ବ୍ୟବହାର କଲେ ମଶା ଦାଉରୁ ରକ୍ଷା ପାଇବା ସହ କେମିକାଲ ମୁକ୍ତ, ସୁସ୍ଥ ଏବଂ ନିରୋଗ ଆମେ ରହିପାରିବା।
ବେଲୁନ ମଶାରୀ WBN, ସେଥିର ପ୍ରଚୁର ଭାବରେ ପବନ ଭିତରକୁ ପଶିବ ଏବଂ ସେମାନେ ଶାନ୍ତିର ଲୋକ ଶୋଇବେ, ଆଉ କୌଣସି ମଶା ଧୂପର ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ଗୋଟେ ମୋର ସାନ ଭାଇ ସତ୍ୟନ, ଡକ୍ଟର ସତ୍ୟନ ଯିଏ, ସେ କାଲକାଟା କମାଣ୍ଡ ହସ୍ପିଟାଲ ଅଛି, ସେ ଏ ଜିନିଷଟାକୁ କାଢ଼ିଛି 8-10 ବର୍ଷ ରିସର୍ଚ୍ଚ ପରେ।
ଏଇଟା ସାରା ଦେଶ, ସାରା ବିଶ୍ୱ ପାଇଁ ଗୋଟେ ନୂଆ ଜିନିଷ ବନା ହେଇଛି। ଲୋକମାନଙ୍କର ବୁଝିବା ଉପରେ ନିର୍ଭର କରୁଛି। ସେମାନେ ବୁଝିଗଲେ ସେମାନଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି। ମଶା ଆଜି ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ହରେଇକି ରଖିଛି, ମଶା ଲୋକଙ୍କୁ ହଇରାଣ କରି ରଖିଛି, ସେ ମଶାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ ବୋଲି ମୁଁ ଆଶା କରୁଛି, ଯେଉଁ ନୂଆ ରିସର୍ଚ୍ଚ କରାହେଇଛି।